ଷ୍ଟାର୍ଟ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାପୁନ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦେଖିବା ପ୍ଲାଷ୍ଟିକ୍ ବ୍ୟାଗ୍। ଆମେ ପ୍ଲାଷ୍ଟିକ୍ ବ୍ୟାଗ୍ କେମିତି ତିଆରି କରିବା, ଏହାକୁ କେମିତି ବେପାର କରିବା, ଆସନ୍ତୁ ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଆଜି ଆମେ ଦେଖିବା ପ୍ଲାଷ୍ଟିକ୍ ମାର୍କେଟରୁ ଆମେ କେମିତିକା ଆଣୁଛେ, ଏହାକୁ କେମିତିକା ବନାଉଛେ, ଏହାକୁ କେମିତିକା ତିଆରି କରୁଛେ, ଏହାକୁ କେମିତିକା ଆମେ ପ୍ରିଣ୍ଟ କରୁଛେ, ଏ ବିଷୟରେ ଜାଣିବା ପାଇଁ ଆମେ ଏଇ ଭିଡ଼ିଓଟି ବନେଇଛୁ। ଆଜ୍ଞା ଦେଖନ୍ତୁ, ମାର୍କେଟରୁ ଆସୁଛି ବଡ଼ ବଡ଼ ରୋଲ୍ ଆସୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖୁଛି, ଏଇଭଳିଆ ରୋଲ୍ ମାର୍କେଟରୁ ଆସୁଛି। ଇଏ ହେଉଛି ରୋଲ୍, ଏଇଭଳିଆ ମାର୍କେଟରୁ ଆସୁଛି। ଆମେ ଏହାକୁ ମଗାଉଛେ, ଯେଉଁ ଡିଷ୍ଟ୍ରିବ୍ୟୁଟର ଚାହୁଁଛୁ ଯେଉଁ ଭଳିଆ ଆମେ ସେଇଭଳିଆ ମଗାଉଛେ। ଯେଉଁ ଡିଷ୍ଟ୍ରିବ୍ୟୁଟର ଚାହୁଁଛି, ଏଇଟା ଯିଏ ଚାହୁଁଛି 26, ଏଇ ଯେଉଁ ଲମ୍ବଟା ରହିଛି, ଏ ଓସାରଟା, sorry, ଓସାରଟା କିଏ ଚାହୁଁଛି 26 ଚାହୁଁଛି, ଆମେ ତାକୁ 26 ଦେଉଛେ।
ଫାଷ୍ଟ 30 ଅଛି ଆଉ।
କିଏ 30 ଚାହୁଁଛି, ତାକୁ ଆମେ 30 ଦେଉଛେ। କିଏ ଚାହୁଁଛି 22, ତାକୁ ଆମେ 22 ଦେଉଛେ। ଏଇଭଳିଆ ଓସାର ଆସୁଛି। ଏହା ଲମ୍ବା ପୁରାପୁରି ଆସୁଛି। ଏଇଭଳିଆ ରୋଲ୍ ଆସୁଛି, ଏହା ଲମ୍ବା ବି ଆସୁଛି। ଆମେ ଏହାକୁ ପ୍ରିଣ୍ଟ କରିକି ଆମେ ଦେଉଛେ। ଏହାର ବିଭିନ୍ନ ପ୍ରୋସେସ୍ ଅନୁସାରେ ବାହାରୁଛି। ଏ ଦେଖନ୍ତୁ, ପ୍ରଥମ ପ୍ରୋସେସ୍ ହେଉଛି ଆମେ ମାର୍କେଟରୁ ଏଇଭଳିଆ ରୋଲ୍ କିଣିଲେ, ଏହାର ବୁରାର ରହିଛି ୱେଟ୍ ଅନୁସାରେ, ଗ୍ରାମ ଅନୁସାରେ ଆମେ ଏହାକୁ ଦେଉଛେ। କିଏ ଦେଉଛି 26 ଗ୍ରାମ, ଗୋଟେ ବୁରାର ଓଜନ ହେଉଛି 26 ଗ୍ରାମ, କିଏ ଦେଉଛି 28 ଗ୍ରାମ, ଏଇଭଳିଆ ମାର୍କେଟ।
ସାଇଜ୍ ନେଇକି ଓଜନଟା ହବ ଆଉ।
ସାଇଜ୍ ନେଇକି କିଏ କହୁଛି ମୋର ଓସାର ରହୁଛି ଯଦି 26, ତାହେଲେ ଲମ୍ବ ଦରକାର ମୋର 38। କିଏ କହୁଛି 40, ଏଇଭଳିଆ ଲମ୍ବ ଅନୁସାରେ ଆମେ ଦେଉଛେ। ଦେଖନ୍ତୁ, ଇଏ ଏଇଭଳିଆ ମାର୍କେଟରୁ ଆଇଲା ପରେ ଏହାକୁ ପ୍ରୋସେସ୍ ଅନୁସାରେ କରାଯାଉଛି। ଆଜି ମୁଁ ଆପଣଙ୍କୁ ଏଇଭଳିଆ ଗୋଟେ ଦେଖେଇଲି ଯେ ମାର୍କେଟରୁ କେଇଭଳିଆ ଆସୁଛି। ଯଦି ମୋର ଆଗାମୀ ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଏହା କେଉଁ ଭଳି ପ୍ରୋସେସ୍ରେ ତିଆରି ହେଉଛି, ଆପଣଙ୍କୁ ମୁଁ ଏହା ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆସନ୍ତୁ ଆମେ ଦେଖିବା। ରୋଲ୍ ପ୍ରଥମେ ଆସିଲା, ଆସିଲା ପରେ କଟିଂ ହେଉଛି, ସାଇଜ୍ ଅନୁସାରେ କଟିଂ ହେଉଛି। ଦେଖନ୍ତୁ।